कैसे हैं आप लोग?
ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ପିଲାମାନେ, ଆମେ ପ୍ରିଭିୟସ୍ ଲେକ୍ଚର ମାନଙ୍କରେ କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଦେଖିଥିଲୁ, 2 ମାର୍କସ୍ କ୍ୱେଶ୍ଚନ୍ ଦେଖିଥିଲୁ। ତ ଆଜିର ଭିଡ଼ିଓରେ ଆମେ ତୁମ ଇକୋନୋମିକ୍ସ ଚାପ୍ଟରର କିଛି ସିଲେକ୍ଟିଭ୍ 3 ମାର୍କସ୍ କ୍ୱେଶ୍ଚନ୍ ନେଇ ଆସିଛୁ। ଆଉ ତା ପରବର୍ତ୍ତୀ ଭିଡ଼ିଓରେ ଆମେ MCQ ଆଣିବୁ, କିଛି ଇମ୍ପୋର୍ଟାଣ୍ଟ MCQ। ତ ଆଜି ଆମେ କିଛି 3 ମାର୍କସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। So let's
तो आओ यार, अपने कान में ईयरफोन्स डाल लो। क्या डाल भी लिए? बहुत तेज हो रहा है।
What is the difference between, ପ୍ରଥମ କ୍ୱେଶ୍ଚନ୍ ଦେଖିବା, what is the difference between ନିଅଣ୍ଟିଆ budget ଓ ବଳକା ବଜେଟ୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ପଦ ଓ ଆୟ, ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ନେକ୍ସଟ ଦେଖିବା, ଚାହିଦା ଓ ଯୋଗାଣ ଭିତରେ ପ୍ରଭେଦ କ'ଣ? ତାପରେ ଦେଖିବା ପ୍ରତ୍ୟକ୍ଷ ଚାହିଦା ଓ ପରୋକ୍ଷ ଚାହିଦା। ନେକ୍ସଟ, ଯୋଗାଣରେ ପରିବର୍ତ୍ତନ ଓ ଯୋଗାଣ ପରିମାଣରେ ପରିବର୍ତ୍ତନ। ନେକ୍ସଟ ଦେଖିବା ଚାହିଦାରେ ପରିବର୍ତ୍ତନ ଓ ଚାହିଦା ପରିମାଣରେ ପରିବର୍ତ୍ତନ। ରାଷ୍ଟ୍ରବିତ୍ତ ଓ ଘରୋଇ ବିତ୍ତ ଭିତରେ ପ୍ରଭେଦ କ'ଣ? ସମ୍ପଦ ଓ ପୁଞ୍ଜି କହିଲେ କ'ଣ ବୁଝ? ସ୍ୱଳ୍ପକାଳ ଓ ଦୀର୍ଘକାଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏକାଧିକାର ବଜାର ଓ ଅଳ୍ପାଧିକାର ବଜାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବଜାର ଦର ଓ ସ୍ୱାଭାବିକ ଦର। ନେକ୍ସଟ କ୍ୱେଶ୍ଚନ୍ ଯିବା ଅନ୍ତିମ ଦ୍ରବ୍ୟ ଓ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଭିତରେ ପ୍ରଭେଦ କ'ଣ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା ଜାତୀୟ ସମ୍ପଦ ଓ ସାମାଜିକ ସମ୍ପଦ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଯିବା ହାରାହାରି ପରିବ୍ୟୟ ଓ ପ୍ରାନ୍ତୀୟ ପରିବ୍ୟୟ ଭିତରେ ପ୍ରଭେଦ କ'ଣ? ଅତ୍ୟାବଶ୍ୟକ ଅଭାବ ଓ ବିଳାସପୂର୍ଣ୍ଣ ଅଭାବ, ଘରୋଇ ନିବେଶ ଓ ସରକାରୀ ନିବେଶ। ନେକ୍ସଟ ଯିବା ନିବେଶ ଓ ଉପଭୋଗ। ନେକ୍ସଟ ଚିରସ୍ଥାୟୀ ଦ୍ରବ୍ୟ ଓ କ୍ଷଣସ୍ଥାୟୀ ଦ୍ରବ୍ୟ। ନେକ୍ସଟ ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସ୍ୱୟଂକ୍ରିୟ ନିବେଶ ଓ ପରୋଚିତ ନିବେଶ। ନେକ୍ସଟ ଦେଖିବା ପିଲାମାନେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଓ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ଭିତରେ ପ୍ରଭେଦ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଯିବା ଉପକାର ଓ ଉପଯୋଗିତା କ'ଣ? ନେକ୍ସଟ କ୍ୱେଶ୍ଚନ୍ ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ଭିତରେ ଡିଫରେନ୍ସ କ'ଣ? ତ ପିଲାମାନେ, ଏହା ଥିଲା ତୁମର ସିଲେକ୍ଟିଭ୍ 3 ମାର୍କସର କ୍ୱେଶ୍ଚନ୍। I Hope ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। Thank you.